ହିଜବୁଲା ପରେ ଏବେ ଟାର୍ଗେଟରେ ୟେମେନ ସମର୍ଥିତ ହୌତୀ ଆତଙ୍କୀ ସଂଗଠନ ଉପରେ। ୟେମେନ ସମର୍ଥିତ ହୌତୀ ଆତଙ୍କୀ ସଂଗଠନର ବିଭିନ୍ନ ଠିକଣାକୁ ଯାଞ୍ଚ କରି ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ଜାରି କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ହୌତୀ ଉପରେ ଇସ୍ରାଏଲ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଯଦି ଦେଖିବା, ହିଜବୁଲ୍ଲାର ମୁଖ୍ୟ ହସନ ନସରୁଲ୍ଲାର ମୃତ୍ୟୁ ପରେ ଲେବାନନ ଉପରେ ଆକ୍ରମଣ ଜାରି କରିଛି ଇସ୍ରାଏଲ। ଯଦି ଦେଖିବା, ଆତଙ୍କୀଙ୍କ ଯୁଦ୍ଧ ବିମାନ ସମେତ ପାୱାର ପ୍ଲାଣ୍ଟ ଏବଂ ୟେମେନର ରସ୍ ଇସା ଏବଂ ହୋଡୋଡିହା ସମୁଦ୍ର ବନ୍ଦର ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ସେପଟେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାର ମୃତ୍ୟୁ ପରେ ମଧ୍ୟ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଏସବୁ ମଧ୍ୟ ଲେବାନନ ଇସ୍ରାଏଲ ସହ ଅସ୍ତ୍ର ବିରତି ପାଇଁ କୂଟନୈତିକ ସ୍ତରରେ ପ୍ରୟାସ ଆରମ୍ଭ କରିଛି। ଲେବାନନର ସୂଚନା ମନ୍ତ୍ରୀ ଜିଆଦ କହିଛନ୍ତି ଯେ ଏହା ନିଶ୍ଚିତ ଯେ ଲେବାନନ ସରକାର ଅସ୍ତ୍ର ବିରତି ପାଇଁ ରାଜି ଅଛନ୍ତି, ଏହା ଉପରେ ବିଚାର କରାଯିବା ଉଚିତ। ସେପଟେ ନିଜ ଜିଦ୍ରେ ଅଟଳ ରହିଛି ଇସ୍ରାଏଲ। ଆତଙ୍କୀଙ୍କ ସମୂଳେ ବିନାଶ ନ ହେବା ଯାଏଁ ଆକ୍ରମଣ ବନ୍ଦ କରିବେ ନାହିଁ ବୋଲି ଇସ୍ରାଏଲ କହିଛି। ଗତ 2 ସପ୍ତାହ ମଧ୍ୟରେ ଲେବାନନରେ ଇସ୍ରାଏଲର ଆକ୍ରମଣ ଜୋରଦାର ଚାଲିଛି। ଏହି ଆକ୍ରମଣରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ଦେଶ ଛାଡି ପଳାୟନ କରୁଛନ୍ତି। ଯଦି ଦେଖିବା, ଇସ୍ରାଏଲ ସାମ୍ନାକୁ ଆସିଲା ଇସ୍ରାଏଲ ଆକ୍ରମଣର ଭିତିରି ପ୍ଲାନ। ଆକ୍ରମଣ ପାଇଁ ବ୍ୟବହାର କରିଥିଲା 900 କିଲୋ ବୋମା। ହିଜବୁଲ୍ଲା ଉପରେ ଆକ୍ରମଣ ପାଇଁ ଆମେରିକୀୟ ଦେଇଥିଲା ବୋମା। ହମାସ, ହିଜବୁଲା ପରେ ଇସ୍ରାଏଲ ଟାର୍ଗେଟରେ ବର୍ତ୍ତମାନ ହୌତୀ ଆତଙ୍କୀ ସଂଗଠନ। ୟେମେନ ସମର୍ଥିତ ହୌତୀ ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଯଦି ଦେଖିବା, ସଂଗଠନରେ ବିଭିନ୍ନ ଠିକଣା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ଏୟାର ଷ୍ଟ୍ରାଇକରେ 4 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି, ଯାହା ସୂଚନାରୁ ମିଳୁଛି। ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ବେରୁଟ ଉପରେ ଜାରି କରିଛି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। ସାମ୍ନାକୁ ଆସିଲା ଇସ୍ରାଏଲ ଆକ୍ରମଣର ଭିତିରି ପ୍ଲାନ। ଯଦି ଦେଖିବା, ଆକ୍ରମଣ ପାଇଁ ବ୍ୟବହାର କରିଥିଲା 900 କିଲୋ ବୋମା। ହିଜବୁଲ୍ଲା ଉପରେ ଆକ୍ରମଣ ପାଇଁ ଆମେରିକୀୟ ଦେଇଥିଲା ବୋମା। ତେବେ ହମାସ, ହିଜବୁଲା ପରେ ଇସ୍ରାଏଲ ଟାର୍ଗେଟରେ ଏବେ ହୌତୀ ଆତଙ୍କୀ ସଂଗଠନ। ୟେମେନ ସମର୍ଥିତ ହୌତୀ ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ବେରୁଟ ଉପରେ ଜାରି ରହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଯଦି ଦେଖିବା, ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ହିଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲା ନିହତ ହୋଇଛନ୍ତି। ତା ସ୍ଥାନରେ ସଂଗଠନରେ ଜଣେ ପ୍ରମୁଖ କମାଣ୍ଡର ହସେନ ସଫିଦିନଙ୍କୁ ହେଜବୁଲ୍ଲାର ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ସଫିଦିନ ହେଉଛନ୍ତି ନସରଲ୍ଲାର ସମ୍ପର୍କୀୟ ଭାଇ। ସେ 32 ବର୍ଷ ଧରି ହେଜବୁଲ୍ଲାର ଏକ ପ୍ରମୁଖ ଶାଖାର ମୁଖ୍ୟ ଭାବେ କାର୍ଯ୍ୟ କରି ଆସୁଥିଲେ। ଲେବାନନର ଇସ୍ରାଏଲର ବୋମା ମାଡ଼ରେ ସଫିଦିନ ମଧ୍ୟ ନିହତ ହୋଇଛି ବୋଲି ପୂର୍ବରୁ ଖବର ପ୍ରସାରିତ ହୋଇଥିଲା। ତେବେ ସଫିଦିନ ଜୀବିତ ଏବଂ ତାଙ୍କୁ ହିଁ ହେଜବୁଲ୍ଲାର ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି ବୋଲି ବିଭିନ୍ନ ସୂତ୍ରରୁ ଯାହା ଜଣାପଡ଼ିଛି। ହେଜବୁଲ୍ଲା ମଧ୍ୟ ଖୁବ୍ ଶୀଘ୍ର ଏ ବାବଦରେ ଆନୁଷ୍ଠାନିକ ଘୋଷଣା କରିବେ ବୋଲି ପ୍ରସ୍ତୁତି ହେଉଛି। ଯଦି ଦେଖିବା, ଦକ୍ଷିଣ ଲେବାନନର ଅଲ ନାହରରେ 1964 ମସିହାରେ ଉନ୍ମିତ ସଫିଦିନ 1990 ଦଶକରେ ଇରାନରୁ ବେରୁତକୁ ଫେରିଥିଲା। ତାକୁ ନସରଲ୍ଲାର ଉତ୍ତରାଧିକାରୀ ଭାବେ ବାଛିବା ପରେ ଇରାନର ହାତ ରହିଛି। 2017 ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷଣା ହୋଇଥିବା ସଫିଦିନ ହିଜବୁଲ୍ଲାର ରାଜନୈତିକ ବ୍ୟାପାର ମଧ୍ୟ ତଦାରଖ କରୁଥିଲା ଏବଂ ସେ ଜିହାଦ କାଉନସିଲର ସଦସ୍ୟ। ସିରିଆ ସରକାରକୁ ସମର୍ଥନ କରି ଭୀଷଣ ରକ୍ତପାତ ଘଟାଇବାରୁ ସାଉଦି ଆରବ ସଫିଦିନକୁ କଳା ତାଲିକାଭୁକ୍ତ କରିଥିଲା। ହେଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା ଏବଂ ଏହାର କେତେକ ଶୀର୍ଷ କମାଣ୍ଡର ଲେବାନନ ସ୍ଥିତ ସଂଗଠନର ମୁଖ୍ୟାଳୟରେ ନିହତ ହେବା ପଛରେ ଇରାନର ଜଣେ ଗୁପ୍ତଚରଙ୍କ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ସୂଚନା ମୁଖ୍ୟ ଭୂମିକା ନେଇଥିଲା। ତେବେ ଯଦି ଦେଖିବା, ହମାସ, ହିଜବୁଲା ପରେ ବର୍ତ୍ତମାନ ଟାର୍ଗେଟରେ ଅଛି ୟେମେନର ହୌତୀ ଆତଙ୍କୀ ସଂଗଠନ ଏବଂ ହୌତୀ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଯାହା ଜଣାପଡୁଛି, ଇସ୍ରାଏଲ କାହାକୁ ଛାଡ଼ିବା ପରିସ୍ଥିତିରେ ନାହିଁ, ସେ ସମସ୍ତଙ୍କ ଉପରେ ଟାର୍ଗେଟ କରୁଛି ଏବଂ ଦେଖିବା ବାକି ରହିଲା ଏ ଯୁଦ୍ଧ କେଉଁ ମୋଡ଼ ନେଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।